ଦୀର୍ଘ ମାସେ ହେଲାଣି ଟୁଙ୍ଗୁରୁ ମହାପୁରୁଷ ଆଉ ବର୍ଷା ମାମଙ୍କ ଐତିହ୍ୟ ପ୍ରେମ କାହାଣୀ ବିଷୟରେ ଅଧ୍ୟୟନ କରୁଥିଲି। ଆଜି ହଉଛି ମୌଖିକ ପରୀକ୍ଷା। ମା, ମାଲୋ ମା, ମତେ ଟିକେ ଉତ୍ତୀର୍ଣ୍ଣ କରିଦେ, ଉତ୍ତୀର୍ଣ୍ଣ।
ବାଳ ନା।
କମ୍ପ୍ୟୁଟର ସାର୍, ମୁଁ ରେଡି, ଆପଣ ଏବେ ପ୍ରଶ୍ନ ପଚାରନ୍ତୁ।
ଟୁଙ୍ଗୁରୁ ପାଇଁ ବର୍ଷା କାହିଁକି ପାଗଳ ହେଉଥିଲା?
ସାର୍, ତା କାକୁଡି ପାଇଁ। ଟୁଙ୍ଗୁରୁ ଫଳରେ ଏକ କଷି କାକୁଡି ଥିଲା, ଯାହା ଗଳିବା ପାଇଁ ସହଜ ହଉଥିଲା ଏବଂ ମଜା ଲାଗୁଥିଲା।
ପ୍ରଶ୍ନ ନମ୍ବର 2 ଉପରେ, ଟୁଙ୍ଗୁରୁ କାହିଁକି ବର୍ଷାକୁ ଗୋଲାପ ଦେଉଥିଲେ?
ସାର୍, ତାର ଗଲ୍ଲୁ ହଉଥିଲା। ସାର୍, ତାଙ୍କର ଅତ୍ୟଧିକ ଗଲ୍ଲୁ ହଉଥିଲା। ସେ ଗଲ୍ଲୁ ମାରିବା ପାଇଁ କଷି ଭଣ୍ଡା ଖୋଜୁଥିଲେ।
शाबाश बेटा, बहुत बढ़िया मुन्ना।
ତାଙ୍କର ଲପେ ମୁହଁକୁ ଦେଖି ତାଙ୍କୁ କଷି ଭଣ୍ଡା ମିଳୁନଥିଲା, ତେଣୁ ସେ ବାଧ୍ୟ ହୋଇ ପାଚିଲା ଭଣ୍ଡା ନେଇକି ଘଷିଲେ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଟୁଙ୍ଗୁରୁ ଓ ବର୍ଷାର ପ୍ରେମ କାହାଣୀ କେତେ ବର୍ଷ ଧରି ଚାଲିଥିଲା? ଯାହା
ସାର୍, 2 ବର୍ଷ ଧରି।
यही नहीं, अभी और सुनिए।
ସାର୍, ଦୀର୍ଘ 2 ବର୍ଷ 2 ମାସ 2 ସପ୍ତାହ 2 ଦିନ 2 ଘଣ୍ଟା 2 ମିନିଟ 2 ସେକେଣ୍ଡ ଖଟ ଉପରେ ଚାଲିବା ପରେ ଏବେ ରାସ୍ତାକୁ ଗଡି ଆସି ନ୍ୟୁଜ ଚ୍ୟାନେଲରେ ଚାଲିଛି।
ଟୁଙ୍ଗୁରୁର ଚରିତ୍ର ବର୍ଣ୍ଣନା କର।
ସାର୍, ଟୁଙ୍ଗୁରୁ ଜଣେ ମହାପୁରୁଷ। ତାଙ୍କ ଖେଳ ଅଟୋରୁ ଆରମ୍ଭ ହୋଇ ଖଟରେ ଶେଷ। ତାଙ୍କର ପ୍ରଥମ ପସନ୍ଦ ଦୁଇ ଫଳିଆଣି, ଚାରି ଫଳିଆଣି ମିଳିଲେ ବି ଜମା ଛାଡନ୍ତିନି। ବୁଢୀକୁ ଦେଖିଲେ ସେ ହେଇଯାଆନ୍ତି ପାଗଳ, ଗାଣ୍ଡିରୁ ନ ଛାଡିଥାଉ ପଛେ ତାଙ୍କରି ନାଳ। ସଦା ସର୍ବଦା ତାଙ୍କ ଗାତରେ ଧ୍ୟାନ, ବୁଢୀ ମାନଙ୍କୁ ସେ ଅତି ସହଜରେ ବାଣ୍ଟି ଦିଅନ୍ତି ମନ।
ये सब क्या देखना पड़ रहा है? अच्छा है मैं अंधा हूँ।
ଏତେ ହେଲା ପରେ ବି ସିଏ ସତୀ ସାବିତ୍ରୀ। ସିଏ କୁଆଡେ ଏବେ ଗର୍ବ ଅନୁଭବ କରୁଛନ୍ତି, ଅର୍ଜନ କରିଏ କୀର୍ତ୍ତି।
ବାଳ ନା ବାଳ, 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 ବାଳ।
ବର୍ଷା ଓ ଟୁଙ୍ଗୁରୁଙ୍କ ମଧ୍ୟରେ କି ପ୍ରକାରର ସମ୍ପର୍କ ଥିଲା ବର୍ଣ୍ଣନା କର।
ଗଡାଗଡି। ସାର୍, ଆଗରୁ ତାଙ୍କର ଗଡାଗଡି ସମ୍ପର୍କ ଥିଲା, ଏବେ ମିଡିଆ ଆଗରେ ମା ପୁଅ, ପୁଣି ଫୋନରେ ଘଇତା ମାଇପ, ପୁଣି ରାତି ଅଧରେ ଧରମ ଭାଇ କି ଧରମ ଭଉଣୀ।
शर्म करो, भगवान से डरो, भोसड़ी वालों, भगवान से डरो।
ଟୁଙ୍ଗୁରୁ କାହିଁକି ବର୍ଷାକୁ ଛାଡ଼ିଦେଲେ?
ତାଙ୍କୁ କଷି ଭଣ୍ଡା ମିଳିଗଲା।
ये अपमानजनक बातें कर रहा है लड़का, ये अश्लील है ये लोंडा।